ତେବେ ଆଜି ମହାପ୍ରଭୁ ଉଦ୍ଦେଶ୍ୟରେ ଯେଉଁ ଏତେ ଆୟୋଜନ କରାଯାଇଛି, ଏ ହେଉଛନ୍ତି ମହାପ୍ରଭୁ ଚାପ କ୍ରୀଡ଼ା। ମହାପ୍ରଭୁ ଆଜି ଚାପ କ୍ରୀଡ଼ା କରିବା ପାଇଁ ଯାଉଛନ୍ତି ଏବଂ ତତ୍ସଙ୍ଗେ ତା ପୂର୍ବରୁ ଗୋଟେ ମହାନୀତି ଅନୁଷ୍ଠିତ ହେବ, ଯେଉଁଠି ହେଉଛନ୍ତି କାଠ ଅନୁକୂଳ, ଯେଉଁ କାଠ ଅନୁକୂଳ କରାଯିବ ରଥ, ଅର୍ଥାତ୍ ରଥ ପାଇଁ ଆଜି ରଥ ନିର୍ମାଣର ଅୟଙ୍ଗ ଆରମ୍ଭ। ସେଠାରେ ମଧ୍ୟ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ସଙ୍ଗରେ ଅଛନ୍ତି ସମସ୍ତ ସେବାୟତମାନେ। ଏହି ସେବାୟତମାନଙ୍କ ସହିତ ଯେଉଁ ବାଦ୍ୟକାର ମାନେ ମଧ୍ୟ ଅଛନ୍ତି। ଘଣ୍ଟା ଘଣ୍ଟା ମୃଦଙ୍ଗ ପଟ କାହାଲି କରତାଳି ହରିବୋଲ ହୁଳହୁଳିରେ ଉଛୁଳି ପଡ଼ୁଛି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର। ଏବଂ ଯେଉଁ ମହାପ୍ରଭୁଙ୍କର ଦ୍ୱାରଦେଶ ଆଜି ଚଳଚଞ୍ଚଳ ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡ, ଯାହାକି ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ ସର୍ବବୃହତ ବ୍ରହ୍ମାଣ୍ଡ ଯିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ, ଯାହାକୁ ମର୍ତ୍ତ୍ୟ ବ୍ରହ୍ମାଣ୍ଡ ବୋଲି କହନ୍ତି, ସେଇ ମର୍ତ୍ତ୍ୟ ଲୋକ ଆସିଛନ୍ତି ଅନେକ ଭକ୍ତମାନେ। ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣରୁ ଆସି ଏଇଠାରେ ସମସ୍ତେ ଏକତ୍ର ହେଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ତାହା କରାଯାଉଛି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ନୀତି, ଯାହାକି ଚାପ କ୍ରୀଡ଼ା କରାଯିବ, ଏ ଚାପ କ୍ରୀଡ଼ା କରିବା ପାଇଁ ସମସ୍ତେ ମହା ଆନନ୍ଦ ସହକାରେ ଏକ ଲୟ, ଏକ ମନ, ଏକ ପ୍ରାଣରେ ସମସ୍ତେ ଆସିଥାନ୍ତି। ତେବେ ସମସ୍ତଙ୍କର ମନ ଏକ, ଯାହାକି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମନ, ଯିଏ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ, ସର୍ବଶ୍ରେଷ୍ଠ ବ୍ରହ୍ମାଣ୍ଡ ମଧ୍ୟରେ, ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ ଯିଏ ହେଉଛନ୍ତି ସର୍ବବୃହତ ବ୍ରହ୍ମାଣ୍ଡ ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି, ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ଯେଉଁ କୋଟି କୈବଲ୍ୟନାଥ, ଏବଂ ସେଇ କୋଟି କୈବଲ୍ୟନାଥ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଜଗନ୍ନାଥ ମହାପ୍ରଭୁ ଉଦ୍ଦେଶ୍ୟରେ ଆଜି ଯେଉଁ ଯାଉଛନ୍ତି ସମସ୍ତେ ଏକତ୍ର ହୋଇ, ଏ ହେଉଛନ୍ତି ଜଗନ୍ନାଥ। ସମସ୍ତ ଏଇ ନରନାରୀମାନେ କାହିଁକି ଆସିଛନ୍ତି ତାହାର ପଟାନ୍ତର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୂଳ ଆସିଛନ୍ତି। ତେବେ ବିଶ୍ୱ ବ୍ରହ୍ମାଣ୍ଡ କହିଲେ ସର୍ବବୃହତ ବ୍ରହ୍ମାଣ୍ଡ। ଏଇ ଯେଉଁ ବ୍ରହ୍ମାଣ୍ଡ ଆପଣମାନେ ଦେଖୁଛନ୍ତି, ଯାହା ହେଉଛନ୍ତି ସମସ୍ତ ବୈକୁଣ୍ଠ ମଧ୍ୟରେ ସର୍ବ ବୈକୁଣ୍ଠ ଯେ ବିରାଜ ମହାପ୍ରଭୁ ଆପଣ ଅଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ରଥ ସଙ୍ଗେ ଆଜି ଯେଉଁ କରାଯାଉଛି ରଥ କାଠ ଅନୁ ସହିତ ମହାପ୍ରଭୁଙ୍କର ଚାପ କ୍ରୀଡ଼ା, ସେଇ ଚାପ କ୍ରୀଡ଼ା ସହିତ ଆଜି ମହାପ୍ରଭୁ ନିଶ୍ଚିତ ଭାବରେ ଯାଇ ପ୍ରବେଶ କରି ସେଇ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ। ହେ ମୋର ବରେଣ୍ୟ ଶ୍ରୋତାମଣ୍ଡଳୀ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ହେଉଛନ୍ତି ଯେଉଁ ଚାଲିଛି ତାଙ୍କର ଲୀଳା ଖେଳ। ଏ ବିଶ୍ୱ ଦରବାର ସମସ୍ତ ଲୀଳା ଖେଳ ମଧ୍ୟରେ ସର୍ବବୃହତ ଖେଳ। ଏବଂ ମହାପ୍ରଭୁ ଯେତେ ପର୍ବପର୍ବାଣି ରହିଛି, ସମସ୍ତ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଏବଂ ପ୍ରତ୍ୟେକ ଘଟ ନୀତିକାନ୍ତି ମହାପ୍ରଭୁ କରାଇଥାଏ ଏଇଠାରେ। ଏବଂ ଯାହାକି ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମ ନାମିତ, ଏହି ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସର୍ବବୃହତ କ୍ଷେତ୍ର ବୋଲି କୁହାଯାଇଛି। ମର୍ତ୍ତ୍ୟମଣ୍ଡଳ।